ଦାସୀ ଲୋ, କହିବୁଟି ଧନକୁମାର 2 ଦିନ ହେଲା ନ ଦେଖି ମୋର ଦକ୍ଷିଣ ନୟନ କାହିଁ ଘନ ଘନ ହେଇ ଅଛି। କାଲି ରାତିରେ ଗୋଟିଏ ଅସାର ସ୍ୱପ୍ନ ଦେଖି ମୋର ମନ ଘାଣ୍ଟି ହେଉଥିଲା। ମୋର ମନ ବହୁତ ଘାଣ୍ଟି ହେଉଥିଲା।
ପାଟମା ଦେଇ, କି ଦୁଃସ୍ୱପ୍ନ ଦେଖିଲ କି?
ସିଲୋ, କଣ କହିବି ସେ ଦୁଃସ୍ୱପ୍ନ କଥା? ମୋର ଅକ୍ଷୟ ମନ୍ଦାର ମାଳା ପକାଇ ଦକ୍ଷିଣ ଦିଗକୁ ଗମନ କରୁଛି। ହଠାତ୍ ହଠାତ୍ ସ୍ୱପ୍ନରେ ମୁଁ ଅକ୍ଷୟ ଅକ୍ଷୟ ବୋଲି ଚିତ୍କାର କରି ଉଠିଲି। ସେତିକିବେଳେ ମୋ ମନ କେଉଁଥିରେ ଲାଗୁନାହିଁ ଲୋ ଦାସୀ, କେଉଁଥିରେ ଲାଗୁନାହିଁ।
ଶୁଣିନ ପାଟମା ଦେଇ, ଗୋଟେ ମାଙ୍କଡ଼ କୁଆଡ଼ୁ ଆସି ମଧୁବନରେ ପଶି ଭଲ ଭଲ ଫଳ ଖାଇ ବନକୁ ଭାଗି ପକାଉଛି। ସେଇ ବାନ୍ୟକୁ ଧରିବାକୁ ମହାରାଜ ଅକ୍ଷୟକୁ ଯୁଦ୍ଧକୁ ପଠାଇଛନ୍ତି।
ସାର୍, ମକଡ଼ଟାକୁ କେହି ଧରି ପାରୁନାହାନ୍ତି ଯେ ରାଜା ମୋର ପିଲାପୁଅକୁ ପଠାଇଦେଲେ।
ଶୁଣିନ ପାଟମା ଦେଇ, ସିଏ ଏକ ବିଚିତ୍ର ମାଙ୍କଡ଼। ଲଙ୍କାରେ ଆମର କେତେ ବୀର ଗଲଣି, ଲଙ୍କାରେ ଆମର କାନ୍ଧବାଳି ପଡୁଛି। ତୁମେ କଣ କରୁଛ ମ, କିଛି ଜାଣିପାରୁନ?
ସେ ଅଲକ୍ଷଣ ମାଙ୍କଡ଼ଟା କେଉଁଆଡ଼ୁ ଆସିଲା ଲୋ ଦାସୀ?
କିଏ କହିବ କୁଆଡୁ ଆସିଲା? ତୋତା ଦୋକାନୀ କହୁଥିଲା ଯୋଉ ଅଶୋକ ବନରେ ସ୍ତ୍ରୀ ଲୋକଟେ ଅଛି, ତା ସାଙ୍ଗରେ କଥାବାର୍ତ୍ତା ହଉଥିଲା, ସେଇଟାରୁ ଆସି ଏହିପରି କାଣ୍ଡ ଘଟାଉଛି।
ମୁଁ କଣ କରିବି? କାହିଁକି ମୋ ପିଲା ପୁଅଟାକୁ ପଠାଇଲେ? ମୁଁ କେତେବେଳେ ତାର ଚନ୍ଦ୍ରମୁଖ ଦର୍ଶନ କରିବି ଲୋ ଦାସୀ? କେତେବେଳେ ତାର ଚନ୍ଦ୍ରମୁଖ ଦର୍ଶନ କରିବି?
ପାଟମା ଦେଇ, ସର୍ବନାଶ, ସର୍ବନାଶ!
କଣ ହେଇଛି ଦାସୀ? ଶୀଘ୍ର କହ, କଣ ହେଇଛି? ତୁ ଚୁପ୍ ହେଇଛୁ ଦାସୀ, କିଛି କହୁନାହିଁ ଯେ। ଶୀଘ୍ର କହ, କଣ ହେଇଛି?
ପାଟମା ଦେଇ, ମହାରାଜ ଯୁଦ୍ଧକୁ ଅକ୍ଷୟକୁ ପଠାଇଥିଲେ।
କାହିଁ କାହିଁ ମୋ ଅକ୍ଷୟ ତେବେ କାହିଁ? ମୋ ଅକ୍ଷୟ ତେବେ କାହିଁ?
ପାଟମା ଦେଇ, ଅକ୍ଷୟ ଆଉ ଜୀବନରେ ନାହାନ୍ତି ପାଟମା ଦେଇ। ସେ ମାଙ୍କଡ଼ଟା ଅକ୍ଷୟକୁ ମାରି ପକେଇଲା ପାଟମା ଦେଇ, ଅକ୍ଷୟକୁ ମାରି ପକାଇଲେ।
ତୁ କଣ କହୁଛୁ ଦାସୀ? ମୋ ଅକ୍ଷୟକୁ କିଏ ମାରିଲା ଦାସୀ? ତୁ ଏକଥା ସତ କହୁଛୁ ନା ଥଟ୍ଟା କରୁଛୁ ନା ଦାସୀ? ସତ କହ, ତୁ ସତ କହୁଛୁ ନା ଥଟ୍ଟା କରୁଛୁ?
ପାଟମା ଦେଇ, ଏ କଥା କଣ ଥଟ୍ଟା କରାଯାଏ? ୟା ସତ୍ୟ।
ଅକ୍ଷୟ!
ମତେ ଛାଡ଼ିଦେଲୁ ଦାସୀ। ମୁଁ ଏ ନିର୍ଲଜ ଜୀବନ ରଖିବାକୁ ଚାହେଁ ନାହିଁ। ମତେ ଟିକେ ଜହର ଦେଲୁ ଦାସୀ। ମୁଁ ଶିଶୁପୁତ୍ର ଅକ୍ଷୟର ମୃତ୍ୟୁକୁ ସହ୍ୟ କରିପାରିବି ନାହିଁ ଦାସୀ, ସହ୍ୟ କରିପାରିବି ନାହିଁ। ଧନ୍ୟ କେଉଁ ତୋର ଚନ୍ଦ୍ରମୁଖ ଲୁଚାଇଲୁ? ଗଲାବେଳେ ଥରେ ମତେ ମାମା ବୋଲି ଡାକିଲୁ ନାହିଁ ରେ କାହ୍ନା, କାହିଁକି?
କାଟ ମା ଦେଇ, ମହାରାଜ ବାଧ୍ୟ କରି ଯୁଦ୍ଧକୁ ପଠାଇଦେଲେ।
ଦାସୀ, ସବୁରି ମୂଳର କାରଣ ସେ ରାଜା। ସେ ସାମାନ୍ୟ ବାନର ନୁହେଁ ଲୋ ଦାସୀ, ସେ ରାମଚନ୍ଦ୍ରଙ୍କ ଦୂତ। ତାହା ନହେଲେ ସେ ଲଙ୍କାପୁରକୁ ପଠାଇ ନଥାନ୍ତେ। ରାଜା, ଠିକ ତୁମର ଜୀବନ। ବୁଢ଼ା ହେଲେ ପଛେ ତୁମର ସେ ଲମ୍ପଟ ପ୍ରକୃତି ଛାଡ଼ି ପାରିବ ନାହିଁ। ଦାସୀ, ତୁ ଶୀଘ୍ର କହ ଦାସୀ, ଶୀଘ୍ର କହ।
କାଟ ମା ଦେଇ, ସେ ସ୍ତ୍ରୀଟାକୁ ଚୋରାଇ ଆଣି ନାହାନ୍ତି ଯେ, ଗୋଟେ କାଳ ଲାଗଣିକି ଆଣିଛନ୍ତି।
ଦାସୀ, ଆଜି ଯାହା ହଉ ପଛେ ସେ ସ୍ତ୍ରୀକୁ ମୁଁ ତଡ଼େଇ ଦେବି। ତାହେଲେ ମୋ ମନବୋଧ ହବ ଦାସୀ, ତାହେଲେ ମୋ ମନବୋଧ ହବ।
ମୋର ଏତେ ବୀର ଥାଉ ଥାଉ ମୁଁ ସାମାନ୍ୟ ବାନର କଥାରେ ମୋର ପୁତ୍ରକୁ ମୁଁ ହରାଇଲି। ମୋର ସୈନ୍ୟ ସାମନ୍ତକୁ ସତ ଦେ, ମୋ ଜୀବନକୁ ସତ ଦେ। ମୋର ପରି ପୁତ୍ରକୁ ସାମାନ୍ୟ ବାନର ହସ୍ତରେ ମରାଇ ମୋ ଜୀବନକୁ ସତ ଦେ, ସତ ଦେ।
ଏ ନିର୍ଲଜ, ବୁଢ଼ା ହେଲା ପଛେ ତୁମର ସେ ଲମ୍ପଟ ପ୍ରକୃତି ଛାଡ଼ି ପାରିଲ ନାହିଁ। ପର ନାରୀ ଚୋରି କରି ଆଣି ନିଜର ବଡ଼ିମା ବଖାଣୁଛ। ମୁଁ ନିଶ୍ଚୟ ଜାଣିଛି, ମୁଁ ନିଶ୍ଚୟ ଜାଣିଛି, ପର ନାରୀ ଚୋରି କରିନା ଯେ ପର ବଂଶ ନାଶ କରିବା ପାଇଁ ଏକ ବଂଶନାଶକ କୀଟ ଆଣି ରଖିଛ। ମଣିହରା ପଣି ପରି ପାଗଳିନୀ କଲା ମତେ ପ୍ରାଣ ଧନ ହେ। ମଣିହରା ପଣି ପରି ସେ ରମଣୀ ଆସିଲା।
କି ହରଣ ରାବଣ ମରଣ, କାନ୍ଥ ବାଡ଼େ ଲେଖି। ଜାଣି ଶୁଣି କିମ୍ବା ଅନ୍ଧ ହୋଇଅଛ, ପଶୁ ଜନ୍ମ ନୋଇ ରେ। ଇନ୍ଦ୍ରଜିତ ପରା ପୁତ୍ରର ଆଗରେ ପ୍ରମିଳା ବଧୁଆ ଘରେ। ଏ ବୁଧ ବୟସେ ପରନାରୀ ଚୋରି କଲ ନିର୍ଲଜ ପ୍ରକାରେ। ବଂଶ ମରାଇଲ, କି ସଜିଲ, ଲାଜ ନାହିଁ ତବ ମୁଖେ। ମନବୋଧ ହେଉ ନାହିଁ ମୋକ୍ଷୟ, ପର ପୁତ୍ର ମରାଇ। ରେ ନିର୍ଲଜ, ବୁଢ଼ା ହେଲ ପଛେ ତୁମର ସେ ଲମ୍ପଟ ପ୍ରକୃତି ଛାଡ଼ିପାର ନାହିଁ। ସବୁ ଜାଣି ଶୁଣି ସୁଦ୍ଧା କିପରି ଏ କର୍ମମାନ କରିବାକୁ ଯାଉଛ? ସୀତା ହରଣ, ରାବଣ ମରଣ କାନ୍ଥ ବାଡ଼ରେ ଲେଖିଥିଲ କାହିଁକି? ପୁତ୍ର ପୁତ୍ରବଧୂ ନିକଟରେ ଲମ୍ପଟ ଭାବ ପ୍ରଦର୍ଶନ କରିଥିଲ କାହିଁକି? ତାହା ସତ୍ତ୍ୱେ ସବୁ ଜାଣି ଶୁଣି ସୁଦ୍ଧା ସୀତାକୁ ଚୋରେଇ ଆଣିଥିଲ କାହିଁକି? ଶେଷରେ ଅକ୍ଷୟ ବଳି ପୁତ୍ରକୁ ମରାଇ ତୁମର ଚେତା ନାହିଁ କାହିଁକି? ସ୍ୱାମୀ, ତୁମ ପାଦ ତଳେ ପଡ଼ି ମିନତି କରୁଛି, ସେ କାଳନଳ ସଦୃଶ ରମଣୀକି ତା ସ୍ୱାମୀ ନିକଟକୁ ପଠାଇ ଦେଇ ଆପଣ ନିଶ୍ଚିନ୍ତରେ ରୁହନ୍ତୁ ସ୍ୱାମୀ, ନିଶ୍ଚିନ୍ତରେ ରୁହନ୍ତୁ। ନଚେତ ଦେଖିବେ ଭବିଷ୍ୟତ ଫଳ ବଡ଼ ବିଷମୟ ହେବ ସ୍ୱାମୀ, ବଡ଼ ବିଷମୟ ହେବ। ହେ ଅଧୀନର ନିବେଦନ ଟିକେ ରକ୍ଷା କରନ୍ତୁ ସ୍ୱାମୀ, ଟିକେ ରକ୍ଷା କରନ୍ତୁ।
ତମେ ଥୟ ଧର ପ୍ରିୟେ। ଯଦି ମୋ ପରି ବୀର ଏ ପୁତ୍ର ଶୋକରେ ଅଧୀର ହେବ, ତାହେଲେ ଏ ରାବଣ କଣ ସୀତାଙ୍କୁ ନେଇ ରାମ ପାଦ ପଦ୍ମ ତଳେ ନା, ମୁଁ ମୋର ନିର୍ମଳ କୀର୍ତ୍ତିରେ କେବେ ହେଲେ କଳଙ୍କର ଲିପିବଦ୍ଧ ହେବାକୁ ଦେବି ନାହିଁ। ସୀତା ସମର୍ପଣ କରିବି ନାହିଁ କି ସେ ରାମ ପାଦ ପଦ୍ମ ତଳେ ଚରଣ ପଶିବି ନାହିଁ। ତୁମେ ଯାଅ, ମୁଁ ସେଇ ପୁତ୍ର ଶୋକର ପ୍ରତିଶୋଧ ନେବି। ତୁମେ ଅନ୍ତଃପୁରକୁ ଯାଅ।
ପିତା, ପିତା, ମୋ ପରି ପୁତ୍ର ଥାଉ ଥାଉ ମତେ ନ କହି ସାମାନ୍ୟ ବାନର ହାତରେ ଶତ ଶତ ସୈନ୍ୟ ମରାଇଦେଲେ। ପ୍ରାଣର ପ୍ରତିମ ଭାଇ ଅକ୍ଷୟକୁ ମରାଇ ଭୀରୁ ପରି କ୍ରନ୍ଦନ କରିବା ଅତ୍ୟନ୍ତ ଲଜ୍ଜା।
ଗଲେ ଯେଉଁ ଇନ୍ଦ୍ରଜିତ ନାମରେ ଚତୁର୍ଦଶ ବ୍ରହ୍ମାଣ୍ଡ ବିକମ୍ପିତ, ଯେଉଁ ଇନ୍ଦ୍ରଜିତ ଇଚ୍ଛା କଲେ କ୍ଷଣଙ୍କ ମଧ୍ୟରେ ତ୍ରିଭୁବନ ଧୂଳିସାତ କରିବା, ତାହାର ପୁରରେ ସାମାନ୍ୟ ବାନର ପଶି ସ୍ୱର୍ଣ୍ଣମୟ ଲଙ୍କାପୁର ଛାରଖାର କରିବ, ଏହା କଦାପି ସମ୍ଭବ ନୁହେଁ। ପିତୃଦେବ, ଶୀଘ୍ର ଶୀଘ୍ର ଅନୁମତି ପ୍ରଦାନ କରନ୍ତୁ। ମୁଁ ଏହି କ୍ଷଣି ଯାଇ ବର୍ବର ମର୍କଟକୁ ଧରି ଆଣି ପିତାର ଉପହାର ଦେବି। ଏହା ତ୍ରିଭୁବନ ଯାଇ ଇନ୍ଦ୍ରଜିତ ପକ୍ଷରେ କିଞ୍ଚିତ ମାତ୍ର।
ଜାଣେ, ଜାଣେ ପୁତ୍ର, ତୋର ପରାକ୍ରମକୁ ମୁଁ ଜାଣେ। ମାତ୍ର ଦୈବ୍ୟର ବିଡ଼ମ୍ବନା, ତୋତେ ଯୁଦ୍ଧକୁ ନ ପଠାଇ ଅକ୍ଷୟ ପରି ପୁତ୍ରକୁ ଯୁଦ୍ଧକୁ ପଠାଇଦେ। ହେ ବୀର ଶ୍ରେଷ୍ଠ ଗୁଣମଣି, ଆରେ ଗୁଣମଣି ବୀର ମଉଳି ବିଳମ୍ବ ପ୍ରାଣେ ନ ମାରି ନ ବାନ୍ଧି ଆଣିବୁ, ଭୁଲା ତାକୁ ମାରିବୁ। ବାନ୍ଧି ଆଣି ତାକୁ ପାଶରେ ଦେଲେ, ଆରେ ପୁତ୍ର ରଖି ଗୁମ୍ଫଲେ। ବୀର ଗର୍ବେ ଯା ଇନ୍ଦ୍ରାରୀ।
କହେ ପ୍ରଭାକର ଚିତ୍ତି ଶ୍ରୀହରି।
ତେବେ ଯାଅ ଇନ୍ଦ୍ରଜିତ, ସେ ମର୍କଟକୁ ନ ମାରି ତାକୁ ବାନ୍ଧି ଆଣି ମୋ ପାଶରେ ଦେବୁ। କିନ୍ତୁ ସାବଧାନ ପୁତ୍ର, ଯେଉଁ ବାନର ରାକ୍ଷସ ମାନଙ୍କର ଖାଦ୍ୟକୁ ବିନାଶ କରିଛି, ସେ କେବେ ହେଲେ ସାମାନ୍ୟ ହୋଇନଥିବ। କିନ୍ତୁ ସାବଧାନ,